ଟେଣ୍ଡର ପ୍ରକ୍ରିୟାରେ ଦୁର୍ନୀତି ଅଭିଯୋଗ। କଂଗ୍ରେସର ଅଭିଯୋଗ ଉପରେ ଆଇଟି ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ଆକ୍ସନ ଟେକେନ୍ ରିପୋର୍ଟ ମାଗିଛନ୍ତି। କହିଛନ୍ତି, ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, କାରଣ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ଏକ ସ୍ୱୟଂଶାସିତ ଅନୁଷ୍ଠାନ। ଏହା ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ 1960 ଅନୁସାରେ ଗଠିତ, ଯେଉଁଥିରେ ଚେୟାରମ୍ୟାନ୍ ଇଲେକ୍ଟ୍ରୋନିକ୍ସ ଏବଂ ଆଇଟି ବିଭାଗ ସଚିବ ଅଛନ୍ତି। ବିଭିନ୍ନ ବିଭାଗର ଆଇଟି ସମ୍ବନ୍ଧିତ କାମ ଓକାକ ଦ୍ୱାରା ସମ୍ପାଦିତ ହୋଇଥାଏ। ଏଥିରେ ହେଉଥିବା କାମ ଓକାକ ଚେୟାରମ୍ୟାନଙ୍କ ଦ୍ୱାରା ସିଧାସଳଖ ଅନୁମୋଦନ ହୋଇଥାଏ। ଆମେ ସରକାର ଦୁର୍ନୀତିକୁ ପ୍ରଶ୍ରୟ ଦିଏ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ଏ ସଂସ୍ଥାରେ କିପରି ସୁଧାର ଅଣାଯାଇ ପାରିବ, ସେ ବିଷୟରେ ଆଲୋଚନା କରିବେ। ଏଥିରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ଓକାକ, ଏଇଟା ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ 1960 ଅନୁସାରେ ହେଇଛି ଏବଂ ଏଇଟା ଗୋଟେ ଅଟୋନମସ୍ ବଡି ଏବଂ ଏହାର ଚେୟାରମ୍ୟାନ୍ ହେଉଛନ୍ତି ଆମର ଇ ଆଣ୍ଡ IT ବିଭାଗର ସେକ୍ରେଟାରୀ। ଏବଂ ବିଶେଷ କରି ଯେତେବେଳେ ବିଭିନ୍ନ ବିଭାଗରୁ ଓକାକକୁ ଟେଣ୍ଡର ପ୍ରକ୍ରିୟା ପାଇଁ ଆସିଥାଏ, ସେ ଡାଇରେକ୍ଟଲି ଚେୟାରମ୍ୟାନ୍ ପାଖକୁ ଆସିଥାଏ ଏବଂ ଏହା ଗଭର୍ଣ୍ଣମେଣ୍ଟର ଏପ୍ରୁଭାଲ୍ ପାଇଁ ଜେନେରାଲି ଆସେ ନାହିଁ, ମାନେ ମୋ ପାଖକୁ ଫାଇଲ୍ ଆସେ ନାହିଁ। ତ ଆମେ ଏଇ ଇସ୍ୟୁକୁ ଯେତେବେଳେ ଦେଖିଲୁ, ତାପରେ ଆମେ ଆକ୍ସନ୍ ଟେକେନ୍ ରିପୋର୍ଟ ପାଇଁ ମୁଁ ମାଗିଛି ଏବଂ ନିଶ୍ଚିତ ଭାବରେ ଏଇଟା ଯେହେତୁ ପୁରୁଣା ଗଭର୍ଣ୍ଣମେଣ୍ଟର ଫର୍ମାଟ୍ରେ ଓକାକ ସିଷ୍ଟମଟା ଚାଲୁଥିଲା, ରିଫର୍ମର ଆବଶ୍ୟକତା ରହିଛି ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୋହନ ଚରଣ ମାଝୀଜୀଙ୍କ ସହିତ ଆଲୋଚନା ମଧ୍ୟ କରିବି ଏବଂ ଓକାକକୁ ଯେଉଁ ବିଭିନ୍ନ ବିଭାଗର ବିଭିନ୍ନ ଇସ୍ୟୁ ଉପରେ ଟେଣ୍ଡର ପ୍ରକ୍ରିୟା ପାଇଁ ଯେଉଁ ଆସୁଛି, ତାକୁ ଆମେ ଆଗାମୀ ଦିନରେ କେମିତି ସ୍ୱଚ୍ଛତାକୁ ଅଣାଯାଇପାରିବ। ଏବଂ ଆପଣମାନେ ଜାଣିଛନ୍ତି ଯେ ଆମ ସରକାର କେତେବେଳେ ବି ଦୁର୍ନୀତିକୁ ପ୍ରଶ୍ରୟ ଦେଉନାହାନ୍ତି ଏବଂ ଆମେ ସ୍ୱଚ୍ଛତା ଉପରେ ବିଶ୍ୱାସ କରୁ ଏବଂ ନିଶ୍ଚିତ ଭାବରେ ଆ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଓକାକର ଫଙ୍କସନାଲ ଆକ୍ଟିଭିଟି, କାର୍ଯ୍ୟଧାରା ଉପରେ ରିଭ୍ୟୁ କରାହେବ ଏବଂ ତା ଉପରେ ଆମେ ଗୋଟେ କେମିତି ଦୁର୍ନୀତିମୁକ୍ତ ସଂସ୍ଥା ହେଇପାରିବ, ଯାହା ଅଭିଯୋଗ ହେଉଛି, ତାକୁ କରିବା ପାଇଁ ଆମେ ଚେଷ୍ଟା କରିବୁ।